ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଶିବଧନୁ ଭଗ୍ନ। ଅଳିଆ।
ହଁ।
ଗତ ଅଧ୍ୟାୟରେ ବିଶ୍ୱାମିତ୍ରଙ୍କର କଥା ଚର୍ଚ୍ଚା କରିସାରିଛନ୍ତି ଶତାନନ୍ଦ।
ହଁ ହଁ ହଁ
ସବୁ କଥା ରାମ ଲକ୍ଷ୍ମଣଙ୍କୁ ବୁଝେଇ ଦେଇଛନ୍ତି ଯେ ବିଶ୍ୱାମିତ୍ର ଋଷି ହେଲେ କେମିତି, ସେ ଜଣେ ରାଜା ଥିଲେ, ଏସବୁ ତ ହେଇଛି।
କେମିତି? ହେଇଗଲା।
ତାପରେ ତୋର କଥା ଥିଲା ଯେ ଶିବଧନୁ କିପରି ଥିଲା, କେମିତି ଥିଲା,
କଣ? ଆଚ୍ଛା,
ହଁ, କୋଉଠି ଥିଲା,
କୋଉଠି ଥିଲା, ତାକୁ ନେଇକି ଆଲୋଚନା କରିବା।
କର।
ଏ ଯୋଉ କଥା ଶତାନନ୍ଦ ରାମଚନ୍ଦ୍ରଙ୍କର ଗୁଣଗାନ କରୁଛନ୍ତି ଯେ ଧନ୍ୟ ଧନ୍ୟ ରାମଚନ୍ଦ୍ର, ଯାହା ପାଇଁ ମୋ ମାତା ଆଜି ନିଜ ରୂପ ଧାରଣ କରିଛନ୍ତି।
ହଁ,
ଇଏ ବିଚାର କରି କରି ବିଶ୍ୱାମିତ୍ରଙ୍କର କଥା ବୁଝେଇ କହୁଛନ୍ତି ଯେ ଯାହା ସହିତ ତମେ ଆସିଛ ସେ କିଏ, ସେ କେମିତି ଲୋକ, ସେ କଥା ବୁଝେଇ ବୁଝେଇ ରାତି ପାଇଗଲା।
ଆଜ୍ଞା।
ବେଳେ ବେଳେ ଏମିତି ହୁଏ ମା, ଏମିତି କିଛି କଥା ଥାଏ, କହୁ କହୁ ରାତି
ହୁଏ। ହଁ। ପାହିଯିବ, ମାତ୍ର ବେଳ ବାହାରିଥିବ, ଜଣା ପଡୁନଥିବ, କବାଟ ମଡେ ଦେଇଥିବ ନା।
କଣ ରେ ଏମିତି କହିଲେ?
ଆଉ କଣ?
ରାତି ଯେତେବେଳେ ପାହିଗଲା, ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ଯାଉଛନ୍ତି।
ହଁ, ଯାଉଛନ୍ତି।
ରାମ ଲକ୍ଷ୍ମଣକୁ ପୁଣି ଧରିଲେ ସଙ୍ଗରେ, ରାମ ଲକ୍ଷ୍ମଣକୁ ପୁଣି ଧରିଲେ ସଙ୍ଗରେ। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ ଜନକ ପାଶରେ, ସେ ଜନକ ପାଶରେ। କହୁଛନ୍ତି ଶୁଣ ଏବେ ତୁମ୍ଭେ ମୋର ବାଣୀ, କହୁଛନ୍ତି ଶୁଣ ଏବେ ତୁମ୍ଭେ ମୋର ବାଣୀ। ଶିବ ଧନୁ ଦେଖିବାକୁ, ଶିବ ଧନୁ ଦେଖିବାକୁ ଆଣିଅଛି ଜାଣି ହେ, ଆଣିଅଛି ଜାଣି। ଅଳିଆ।
ଓ।
ଜନକ ପାଖରେ ପହଞ୍ଚି ଗଲେ।
ହଁ ହଁ ହଁ
ସେଦିନ ତ କଥା ହେଇନାହାନ୍ତି ଜନକ।
ନା ନା।
ଶତାନନ୍ଦଙ୍କ ଜରିଆରେ ଛାଡି ଦେଇଥିଲେ ରାମ ଲକ୍ଷ୍ମଣଙ୍କୁ।
ହଁ ହଁ ଆଜ୍ଞା।
ବିଶ୍ୱାମିତ୍ର ବସିଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ଭାଇ ବସିଛନ୍ତି।
ହଁ।
ବିଶ୍ୱାମିତ୍ର କହିଲେ, ହେ ରାଜନ,
କଣ?
ହଁ,
ତମେ ଟିକେ ଶିବଧନୁ ଦେଖାଅ।
ଆଚ୍ଛା।
ଏ ଦୁଇ ଯୁବକ ଧନୁକୁ ଟିକେ ଦେଖିବେ।
ହଁ।
ଦେଖିବେ।
ଆଜ୍ଞା, ସେତେବେଳେ ଜନକ ଏମନ୍ତ ବୋଇଲେ,
ହଁ ହଁ
ଆଉ ସେ କାଳେ ଜନକ ଏମନ୍ତ ବୋଇଲେ,
ହଉ,
କିପରି ଧନୁକୁ ଦେଖାଇବି ଭଲେ,
ଆହା,
କିପରି ଧନୁକୁ ଦେଖାଇବି ଭଲେ,
ଆହା,
ଆଉ ବହୁତ ଦିନରୁ ଧନୁ ଅଛି ଜାଣ।
ଆଚ୍ଛା।
ସିଏ ବହୁତ ଦିନରୁ ଧନୁ ଅଛି ଜାଣ।
ଆହା।
ଯେଉଁ ଦିନ ଶିବ ପୁଣି ପକାଇଥିଲେ ରାଣ,
ହଉ ହଉ,
ଦକ୍ଷ ବ୍ରହ୍ମାଙ୍କ ଯଜ୍ଞର କାଳରେ,
ଆଚ୍ଛା,
ଦକ୍ଷ ବ୍ରହ୍ମାଙ୍କ ଯଜ୍ଞର କାଳରେ,
ଆହା,
ଆଉ ପଣ କରିଥିଲେ ଶଙ୍କର ସେଠାରେ, ପଣ କରିଥିଲେ ଶଙ୍କର ସେଠାରେ, ଏଇ ଧନୁରେ ଗୁଣ ଚଢାଇବି,
ଓହୋ, ହଁ ହଁ,
33 କୋଟି ଦେବତାଙ୍କୁ ମୁହିଁ ମାରିବି।
ଆଚ୍ଛା।
ସେ କାଳେ ରଖି ନ ପାରିଲେ ଯେ ରଣ, ସେ କାଳେ ରଖି ନ ପାରିଲେ ଯେ ପଣ, ସେ ଧନୁକୁ ଦେଲେ ସେଠି ଫୋପାଡ଼ିଣ।
ଆହା, ନାହିଁ ତ।
ଅଳିଆ।
ଓ।
ଜନକ କହୁଛନ୍ତି ଧନୁର ବିବରଣୀ।
ହଁ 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 ଧନୁ ଦେଖିବ ତ।
ଦେଖିବେ ଧନୁ। ଏ ଧନୁ ବହୁତ ପୂର୍ବର ଧନୁ, ପୁରୁଣା ଧନୁ।
ପୁରୁଣାଟା,
ଯେତେବେଳେ ଦକ୍ଷ ବ୍ରହ୍ମା ତପ ଯଜ୍ଞ କଲେ, 60 କନ୍ୟାରୁ 59 କନ୍ୟାଙ୍କୁ ସେ ନିମନ୍ତ୍ରଣ ଦେଇଥିଲେ। ସବୁ ଝିଅ ଜୋଇଁ ଯାଇଥିଲେ, ହେଲେ ସେ ଉମା କନ୍ୟାକୁ ଦେଇନାହାନ୍ତି, ନିମନ୍ତ୍ରଣ ଦେଇନାହାନ୍ତି।
ଯାଇଛନ୍ତି। ନାହିଁ,
କାହିଁକି?
କାହିଁକି
ନା ସେ ବିବାହରେ ଦକ୍ଷ ବ୍ରହ୍ମା ଖୁସି ନଥିଲେ।
ନଥିଲେ।
ଶିବଙ୍କର ବିବାହରେ ଦକ୍ଷ ବ୍ରହ୍ମା ସିଏ ତାଙ୍କୁ ଜ୍ୱାଇଁ ରୂପେ ଗ୍ରହଣ କରିନଥିଲେ।
ଖୁସି ନଥିଲେ,
କାହାକୁ?
ଶିବଙ୍କୁ।
ଶିବଙ୍କୁ। କାରଣ ଇଏ ହଉଛି ଭୂତନାଥ, ଭୂତ ଦଉଳି ଧରିକି ଯୁଆଡେ ହେଲେ ବୁଲିବ,
ବୁଲିବ, ମଶାଣିରେ ରହିବ,
ବିଭୂତି ବଳକ ପାଉଁଶ ଯାକ ବୋଳି ହବ, ହାଡ଼ମାଳ ଧାରୀ ମଲା ଲୋକର ହାଡ଼ମାଳ ଯାକ ଧରିକି ବୁଲିବ,
ପାଉଁଶ ଯାକ ବୋଳି ହବ, ବୁଲିବ,
ବୁଢା ଷଣ୍ଢ ଗୋଟେ ଧରିକି ଆଇବ। ଏସବୁରେ ତାଙ୍କର ଇଚ୍ଛା ନାହିଁ,
ଇଚ୍ଛା ନାହିଁ, ସମ୍ମାନ ହାନି। ତାଙ୍କୁ ଡାକିଲେ ହିଁ ସମ୍ମାନ ହାନି।
ତେଣୁ ସିଏ ନିମନ୍ତ୍ରଣ ଦେଇନଥିଲେ।
ଆଜ୍ଞା,
ଏ କଥା ଯେତେବେଳେ ପାର୍ବତୀ ଶୁଣିଲେ, ଏ କଥା ଯେତେବେଳେ ପାର୍ବତୀ ଶୁଣିଲେ,
ଆଚ୍ଛା,
ଆଉ ଶିବଙ୍କ ପାଶରେ ବହୁ ଅଳି କଲେ। ସିଏ ଶିବଙ୍କ ପାଶରେ ବହୁ ଅଳି କଲେ। ସବୁ କଥାରେ ଯେ ଶିବ କଲେ ନାହିଁ,
ନାହିଁ ତ,
ସବୁ କଥାରେ ଯେ ଶିବ କଲେ ନାହିଁ,
ନାହିଁ ନାହିଁ,
ବ୍ରହ୍ମଚାରିଣୀ ରୂପ ଧରି ବିହେ ଯାଇ। ଏଥର କୁହ ଗୋସାଇଁ କରି ମନ ତୁମ୍ଭେ, ଏଥର କୁହଟି ଗୋସାଇଁ। ଅଳିଆ, ଏ କଥା କହୁଛି କିଏ?
କିଏ?
ଜନକ କହୁଛନ୍ତି ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କୁ ଯେ ନିମନ୍ତ୍ରଣ ହେଇନି ପାର୍ବତୀ କି, କିନ୍ତୁ ଝିଅ ତ ବାପ ଘରେ ଯେତେବେଳେ ଯଜ୍ଞ ହଉଛି ଦେହଟା କଣ ସହୁଛି କି 59 ଭଉଣୀ ମୋର ସେ ସ୍ଥାନକୁ ଯିବେ, ହେଲେ ମତେ ତ ନିମନ୍ତ୍ରଣ ହେଇନି, ତଥାପି ମୁଁ ଯାଇକି ଦେଖିବି, ମୋ ବାପାଙ୍କୁ ପଚାରିବି ଆମକୁ ତମେ କାହିଁକି ନିମନ୍ତ୍ରଣ ଦେଲନି?
ଆଚ୍ଛା, ନାହିଁ ତ। ଯାଇଛନ୍ତି, ଦେଖିବି, ଆଚ୍ଛା।
କିନ୍ତୁ ମହାଦେବ ମାନୁନାହାନ୍ତି।
ନାଇଁ ନାଇଁ,
ଆମକୁ ସେମାନେ ଡାକି ନାହାନ୍ତି, ଆମେ ସେଠିକି ଯିବାନି।
ଯିବାନି, ତୋର ମୋର ପୁରା ଲଭ ମ୍ୟାରେଜ କରିଛନ୍ତି।
ଏମିତି କହିଲେ
ବେଲେ ଏବର ଧନ୍ଦା ସେ ପ୍ରକାର ଆଜ୍ଞା ମାମୁ।
ଆରେ ସେଟା ଇଂଲିଶରେ କାହିଁ କହୁଛୁ, ଓଡ଼ିଆରେ କହୁନୁ। ପ୍ରେମ ବିବାହ।
ହଁ।
ତମେ ମତେ ପ୍ରେମ କଲ, ତମେ ମତେ ବରଣମାଳ ଦେଲ, ତ ଆମର ବିବାହ ହେଲା।
କଲ, ଦେଲ, ହେଲା।
ସେଇଥିରେ ବାପା ମା ରାଜି ହେଲେନି।
ନାଇଁ।
ହଉ, ଆମେ ଯିବାନି, ଆମେ ସେ ସ୍ଥାନକୁ
ଯିବାନି,
ଯିବାନି,
ଆଉ ଓ
ପୁଅ କେବେ ମାଇକିନାକୁ ଥରେ ନାହିଁ କରିକି ଦେଖେ ବାପ ଘରକୁ ଯିବାକୁ।
କଣଟା କରିଦବ କି? କଣଟା କରିଦବ?
କଣଟା କରିଦବ?
ଆଉ ଓ
ଆରେ ହେଇ, ପାଖରେ ବସିଲେ ସେଇ କଥା କହିବ,
ହଁ,
ଶୋଇଲେ ସେ କଥା କହିବ, ଖାଇଲେ ସେ କଥା କହିବ, କହି କହି ତୋ ମୁଣ୍ଡଟାକୁ ଗରମ କରିଦବ।
କି ମୁଁ ଖାଇବିନି କି ଶୋଇବିନି?
ହଁ,
ମୁଁ ଖାଇଲେ ଶୋଇଲେ ତ କହିବ ନା।
ହଁ, କୁଆଡେ ଯିବୁ?
ମୁଁ ଖାଇବିନି ଶୋଇବିନି।
କୁଆଡେ ଯିବୁ?
କେତେ ଦିନ ଖାଇବୁ?
ମୁଁ ମୁଁ କୁଆଡେ ହେଲେ ଯିବି।
ହଁ, ଘରେ ରହୁ ନହେଲେ?
ନାଇଁ।
ଆଉ ଘରେ ନ ରହିଲେ ସିଏ ବାପ ଘରୁ ଯାଇ ପଳାଇବନି? ତୁ ଘରେ ରହ ନା, ସେ ବାପ ଘରୁ ଯାଇ ପଳାଇବନି?
ମୁଁ ନଥିଲେ ଏବେ ସିଏ ପଳେଇଥିବ।
ନଥିବ, ଯାଇନଥିବ।
କିଏ କହିଲେ?
ସିଏ ଏବେ ଘରେ ଥିବ ତୁ ଭାବୁଛୁ?
ଛାଡ଼ ହୋ।
ଆରେ ଅଳିଆ, କଥାଟା ତୋର ନୁହଁ କି ମୋର ନୁହଁ, ହଉଛି ମହାଦେବଙ୍କର।
ଆଉ କାହାର? ଓ, ଦେବଦେବ ମହାଦେବଙ୍କର।
ହେଲେ ବିଭିନ୍ନ ପ୍ରକାର ପାର୍ବତୀ ବୁଝେଇଲେ, ବିଭିନ୍ନ ପ୍ରକାର ରୂପ ଦେଖେଇଲେ।
ଆଜ୍ଞା।
ଶେଷରେ ମହାଦେବ ବିଜାର ହେଇଗଲେ, କହିଲେ ଯାଅ ଯା
ଯା ଯା ଯୁବରା ଯା, ବୋପାରୁ କେତେ ପାଇଁ ପାଇଁ ହଉଛୁ ବା।
ହେଲେ ପାର୍ବତୀ ଦକ୍ଷ ବ୍ରହ୍ମାଙ୍କର ଯଜ୍ଞରେ ଯାଇକି ପହଞ୍ଚିଲେ, ସମସ୍ତଙ୍କ ଆଗରେ ବାପାଙ୍କୁ ପଚାରୁଛନ୍ତି, ମୁଁ ପରା ତମର ବଡ ଝିଅ, ମହାଦେବ ପରା ତମର ବଡ ତମେ ତାଙ୍କୁ ନିମନ୍ତ୍ରଣ ନ ଇଏ 33 କୋଟି ଦେବାଦେବୀଙ୍କୁ ନେଇକି ଯଜ୍ଞ କରୁଛ,
ଓ ହଁ ବଡ ଝିଅଟି, ଜ୍ୱାଇଁ, ନ କରିକି ଏମାନଙ୍କୁ ଡାକିବାଟା ତମର କଣ ଦରକାର ଥିଲା?
ଆଜ୍ଞା, ସେତେବେଳେ ଦକ୍ଷ ଅଳପ ହସିଲେ। ସେତେବେଳେ ଦକ୍ଷ ଅଳପ ହସିଲେ,
ହଉ ହଉ,
ଆଉ କାହା କଥା ତୁହି କହୁଛୁ ବୋଇଲେ, ସହଜରେ ପୁଣି ଅଟେ ଭୂତନାଥ,
ଆହା,
ଭୂତମାନଙ୍କର ସଙ୍ଗେ ଆସିବ ସତ,
ହଉ,
ତେଣୁ ନ କରିଲି ତାଙ୍କୁ ନିମନ୍ତ୍ରଣ।
ଆଚ୍ଛା।
କିସ ପାଇଁ ତାଙ୍କ କଥା କହୁଛୁ ଜାଣ। ଏକାଳେ ପାର୍ବତୀ କୋପକୁ ବହିଲେ, ଯଜ୍ଞ କୁଣ୍ଡକୁ ଯେ ଆପଣେ ଡେଇଁଲେ, ନିଜର ଶରୀର ତ୍ୟାଗ କଲେ ଜାଣ।
ନିଶ୍ଚୟ। ହଉ ହଉ।
ଏକଥା ଜାଣିଲେ ଦେବ ପଞ୍ଚାନନ, ଏକଥା ଜାଣିଲେ ଦେବ ପଞ୍ଚାନନ, ଭୂତଗଣକୁ ଯେ ଧରାଇ ସଙ୍ଗରେ ପ୍ରବେଶ ହୋଇଲେ ସେ ଯଜ୍ଞଶାଳାରେ।
ନିଶ୍ଚୟ। ନିଶ୍ଚୟ।
ଯକ୍ଷ ବ୍ରହ୍ମାଙ୍କର ମସ୍ତକ ଦେଲେ ଛେଦି, ଯକ୍ଷ ବ୍ରହ୍ମାଙ୍କ ମସ୍ତକ ଦେଲେ କଛେଦି, ଶିବ ଧନୁ ଧରି ହୋଇଲେ ଅଳିଆ।
ଓ।
ପହଞ୍ଚି ଗଲେ ମହାଦେବ। ପାର୍ବତୀ ଆଉ ନାହାନ୍ତି।
ନାହିଁ।
ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଇଛନ୍ତି। ମହାରାଗରେ ଯକ୍ଷ ବ୍ରହ୍ମାଣ୍ଡକୁ ଆଗେ
ହାଣିଦେଲେ,
ମୁଣ୍ଡୁଟାକୁ
ଗଣ୍ଡରୁ ଅଲଗା କରିଦେଲେ।
ଓହୋ,
ଅଲଗା କରିଦେଲେ।
ଇଏ ମତେ ବାଡଉଛି କହି କହି।
ଆରେ ମୂର୍ଖ ପିଲା, ସେ କଣ ଯକ୍ଷ ବ୍ରହ୍ମାଗିରି?
ଓ, ଇଏ ମାଇଟା କି ବ୍ରହ୍ମା ହବ?
ହେଲେ ଅଳିଆ, ଏଣେ ମହାଦେବ ଧନୁକୁ ଧରି ପକେଇଲେ।
ଓ,
କହିଲେ 33 କୋଟି ଦେବତାଙ୍କର ଜ୍ୱାଇଁ, ତମେ ସବୁ ଆଇଛ, ଇଏ ନିମନ୍ତ୍ରଣ କରିଛ, ତମେ ସବୁ ଆଇଛ।
ସବୁ ତ ତା ଝିଅ ମାନଙ୍କର ଘଇତାଗିରେ ତମେ
ହାତ ନମ୍ବର ଦୀପଟା କାଢି ଦଉନୁ ରେ।
ମୋର ଦେଖିଲେ ତୁ କାଣେ ଦଉଛୁ?
ସବୁ ଯାକୁ ମାରିବି।
ମୁଁ କେତିକି କାଢିଲେ ହଁ,
ସବୁ ଯାକୁ ମାରିବି। ଧରିଲେ ଧନୁ, ସବୁ ଯାକକୁ ମାରିବି।
ମାରିବି।
ଯଦି ଆଜି ନ ମାରିବି, ଏ ଧନୁ ତ୍ୟାଗ କରିବି।
କରିବି।
33 କୋଟି ଦେବତା ବ୍ରହ୍ମା ବିଷ୍ଣୁଙ୍କ ସହ ସମସ୍ତେ ଯାଇକି ପାଦ ତଳେ
ପାଦ ତଳେ
ଶରଣ ପଶିଲେ,
ପଶିଗଲେ। କହିଲେ ରକ୍ଷା କର, ସୃଷ୍ଟି ବିନାଶ ହେଇଯିବ।
ହେଇଯିବ।
ମହାଦେବଙ୍କର ତ କୋପ ଶାନ୍ତ ହେଇଗଲା।
ହଁ ହଁ ହଁ, କୋପ ଶାନ୍ତ ଆଜ୍ଞା।
ମହାଦେବଙ୍କର କୋପ ଶାନ୍ତ ହେଇଗଲା। ହେଲା ପରେ ଚିନ୍ତା କଲେ, ପଣ କରିଛି ଶିବ ଧନୁ ମାରିବି। ଧନୁଟାକୁ ସେଠି ଫୋପାଡ଼ି ଦେଲେ।
ଯାଉ ଏ ଧନୁ ଯାଉ, ସମସ୍ତେ ଶରଣ ପଶିଲେ।
ଜନକ କହନ୍ତି ଏବେ ହସି ହସି, ପୂର୍ବ ପୁରୁଷ ତାଙ୍କୁ ଆଣିଛନ୍ତି,
ଆଚ୍ଛା,
ରଖିଅଛନ୍ତି ମଞ୍ଜୁଷା ଭିତରେ।
ହଉ ହଉ,
ରଖିଅଛନ୍ତି ମଞ୍ଜୁଷା ଭିତରେ, କିଏ ବାହାର କରିବ ତାକୁ ବାହାରେ? ଆରେ କେତେ କେତେ ବୀର
କଣ
ଆସିଲେ ଯେ ଶୁଣି,
ହଉ ହଉ,
ଆଉ କେତେ କେତେ ବୀର ଆସିଲେ ଯେ ଶୁଣି,
ହଉ,
ଘୁଞ୍ଚାଇ ନ ପାରନ୍ତି ସେ ମଞ୍ଜୁଷା ଜାଣି।
ଆଚ୍ଛା,
କି କରିବ ଦେଖି ଏବେ ରଘୁମଣି, ଆଉ କି କରିବ ଦେଖି ପୁଣି।
ଆଚ୍ଛା,
ଜନକ କହିଲେ କାହିଁକି ଦେଖିବ?
କାହିଁକି?
ପୂର୍ବରୁ ବହୁତ ବୀରମାନେ ଆସିଛନ୍ତି।
କେତେ ଗଲେଣି?
ବହୁତ ବୀର ଆସିଛନ୍ତି।
ହଁ,
ସେ ପେଡିଟାକୁ କିଏ ଘୁଞ୍ଚେଇ ପାରି ସେ ପେଡି ଭିତରେ ଏକା ସିଏ ଅଛି, ମଞ୍ଜୁଷା ଭିତରେ ସେ ଧନୁ ଅଛି।
ଘୁଞ୍ଚେଇ ପାରୁନାହାନ୍ତି। ଅଛି।
ଆମର ପୂର୍ବାପୁରୁଷ ରଖିଛନ୍ତି, ତାଙ୍କେ ପୂଜା କରୁଥିଲେ, ଆମେ ମଧ୍ୟ ପୂଜା କରୁଛୁ, ସିଏ ସେମିତି ରହିଛି।
କରୁଛୁ।
ହେଲେ ତାକୁ ଦେଖିବା କଣ ଦରକାର? ରାମଚନ୍ଦ୍ର କହିଲେ ପୂର୍ବରୁ ବୀରମାନେ ଆସିଥିଲେ।
ଆଚ୍ଛା ଆଚ୍ଛା,
ହଁ ଆସିଥିଲେ।
ଆସିଥିଲେ।
କିଏ ଆସିଥିଲେ?
କିଏ?
ଜନକ କହିଲେ ପ୍ରଥମରେ ଦଶାନନ ରାବଣ ଯେତେବେଳେ ଦିଗ୍ବିଜୟ କଲା, ମିଥିଳା ମଧ୍ୟ ଆସିଥିଲା।
ରାବଣ ଆସିଥିଲା, ହଁ ହଁ,
ଆଚ୍ଛା,
ମତେ ବାଧ୍ୟ କରିଥିଲା ଧନୁ ଦେଖେଇବା।
ହଁ ହଁ ହଁ,
ଶିବଙ୍କର ଧନୁର କୋପ ଯେତେବେଳେ ଦେଖିଦେଲା, ତେଜ ଯେତେବେଳେ ଦେଖିଦେଲା, ରାବଣ ଆଉ ଧନୁକୁ ଛୁଇଁଲାନି।
ଆଜ୍ଞା, ଛୁଇଁଲାନି।
କହିଲା ଜନକ, ଆଠୁ ବଳି ଯଦି ଧନୁ ଅଛି ମତେ ଦେଖାଅ, ଆଠୁ ଓଜନ ଧନୁ ମତେ ଦେଖାଅ,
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 ଆହୁରି ସହସ୍ର ବଳ ଥାଉ ତାକୁ ମତେ ଦେଖାଅ, ମୁଁ ଭାଙ୍ଗିଦେବି, କନ୍ୟାକୁ ନେଇକିରି ପଳେଇବି, କିନ୍ତୁ ଏ ଧନୁଟାକୁ ମୁଁ ଭାଙ୍ଗିବିନି।
ଦେଖାଅ, ପଳେଇବି, ଏଇଟା କଣ ବା ପୁରୁଣା ହଁ ହଁ ହଁ,
ମୋ ଗୁରୁଙ୍କର ଧନୁ। ଗୁରୁ ହଉଛନ୍ତି ମହାଦେବ।
ମହାଦେବ।
ଗୁରୁଙ୍କର ଧନୁ ଯଦି ଭାଙ୍ଗିବି ମୋର ଗୁରୁଙ୍କୁ ଅପମାନ ହବ।
ଅପମାନ ହବ।
ତେଣୁ ମୁଁ ୟାକୁ ଭାଙ୍ଗିବିନି। ଫେରି ପଳେଇଲା ରାବଣ।
ଆଜ୍ଞା, ରାବଣ।
ଫେରି ପଳେଇଲା କହୁଛନ୍ତି ଜନକ ଯେ ଏ ପ୍ରକାର ବୀରମାନେ ଆସିଥିଲେ, ଏ ଧନୁକୁ ସେମାନେ ଦେଖିଛନ୍ତି।
ଜନକ ଆଉ
ପରଶୁରାମ ମଧ୍ୟ ଆସିଥିଲେ।
ବାଣାସୁର ଅବୁଡେଇ ଗଲା, ବାଣାସୁର ହାମ୍ବୁଡି ପଡ଼ିଲା ପରା ଧନୁ,
ସିଏ ମଧ୍ୟ ଟେକି ପାରିଲାନି। ସହସ୍ର ଭୁଜ ବୋଲିକି ଟେକି ଦେଇ ବୋଇଲା, ପାରିଲାନି, ହେଇପାରିଲାନି।
ହଁ ହଁ ହଁ, ନାଇଁ
ତେଣୁ ତମେ ତ ବାଳକ ଦିଟା, ଛୋଟିଆ ପିଲା ଦିଟା, ତମେ କାହିଁକି ସେ ଧନୁକୁ ଦେଖିବ?
ଏ ବଡ ପିଲା, ହେ ଅଣ୍ଡିଆ ପିଲା ଯାଉ କି ଧନୁ ଦେଖିବ?
ଏ କିଏ ଅଣ୍ଡିଆରେ?
ଆରେ ମୂର୍ଖ ପିଲା, ଏଠି ଭଗବାନ ରାମଙ୍କର କଥା ପଡିଛି।
ଓ ପିଲା ବେଲୁ ମୁଁ ଭାବିଲି ଏ ହଳଦା ଅଣ୍ଡିଆ ପିଲା ଦି।
ଆରେ ନବ ଦୁର୍ବାଦଳ ଶ୍ୟାମଳ ତନୁ ରାମ ଲକ୍ଷ୍ମଣ ବସିଛନ୍ତି।
ହଁ ହଁ।
ଜନକ ଋଷି ତାଙ୍କୁ କହୁଛନ୍ତି।
କହୁଛନ୍ତି।
ହେଲେ ଯେତେବେଳେ ଏ ପ୍ରକାର କହିଲେ, ସେତେବେଳେ ଜନକ କହିଲେ, ହଉ ମୁଁ ତମର ଆଶା ଭଗ୍ନ କରିବି ବାଲ୍ମୀକି କହିଲେ, ଦେଖାଅ, ଦିଟା ପିଲା ତ ତାଙ୍କେ ତ ଦେଖିବାକୁ ଚାହୁଁଛନ୍ତି, ତମେ ଦେଖେଇ ଦିଅ।
ଓ ହଉ, କରିବିନି, କରିବିନି। ଆଉ କଣ?
ସେଦିନ ଜନକ ପୁଣି ବୋଇଲେ ବଚନ, ସେଦିନ ଜନକ ପୁଣି ବୋଇଲେ ବଚନ। ଖାଲି କି କରିବା ଧନୁ, ଖାଲି କି କରିବା ଧନୁ ଭଗ୍ନ ଆୟୋଜନ ହେ, ଭଗ୍ନ ଆୟୋଜନ। ସବୁ ରାଜାଙ୍କୁ ମୁଁ କରି ବିହେ ନିମନ୍ତ୍ରଣ, ସବୁ ରାଜାଙ୍କୁ ମୁଁ କରି ବିହେ ନିମନ୍ତ୍ରଣ। ସେଠାକୁ ଦେଖିବେ ଯାଇ, ସେଠାକୁ ଦେଖିବେ ଯାଇ ଶ୍ରୀରାମ ଲକ୍ଷ୍ମଣ ଯେ, ଶ୍ରୀରାମ ଲକ୍ଷ୍ମଣ। ଅଳିଆ ଜନକ କହିଲେ, ତମର ଯଦି ସେମିତି ଇଚ୍ଛା, ହଉ, ମୋର ମଧ୍ୟ ବାଳକ ଦିଟା ପ୍ରତି ମନ ବଡ ପ୍ରୀତ, ମୁଁ ଧନୁ ଦେଖେଇବି।
ଓ ଆଜ୍ଞା। ହଉ। ହଁ। ଦେଖେଇବି।
କିନ୍ତୁ ଆଉ ସେମିତି ନୁହଁ।
ଆଉ କଣ?
ଜଣ ଜଣଙ୍କୁ କେତେ ଦେଖଉଥିବି?
ହଁ ବା, ସବୁବେଳେ ପେଡିଟା ମେଲୁଥିବି ତମକୁ ଦେଖଉଥିବି, ପେଡିଟା ମେଲୁଥିବି ତମକୁ ଦେଖଉଥିବି।
ଜଣେ ଏ ରହ। ଏମିତି ତ ଦେଖେଇବିନି ଆଉ।
ନାଇଁ ତ।
କାଲିକି ଗୋଟେ ସ୍ୱୟଂବର କରିଦେବି।
କଣ? ସ୍ୱୟଂବର କରିଦେବି।
ସମସ୍ତ ରାଜାକୁ ନିମନ୍ତ୍ରଣ ଦେଇଦେବି।
ହଁ ହଁ।
ସମସ୍ତେ ଦେଖିବେ।
ଦେଖିବେ।
ତମେ ମଧ୍ୟ ଖାଲି ସେତିକି ଦେଖିବନି।
ଦେଖିବ।
ଆଉ?
ତମେ ତ ବାଳକ, ରାଜା କଣ ଜାଣିନ, ରାଜ୍ୟ କଣ ଜାଣିନ, ଦେଖିବ କେମିତି ରାଜା ମାନେ ଆସିବେ, ଆଉ କୋଉ ରାଜା ଧନୁ ଭାଙ୍ଗିବ, କିଏ ସୀତାଙ୍କୁ ବିବାହ କରିବ, ତମେ ବସିକି ଦେଖିବ।
ହଁ। ନାଇଁ। ନାହିଁ। ଆଜ୍ଞା। ସବୁ ଯାକ ଦେଖିବ ତ ଆଉ।
ରାମଚନ୍ଦ୍ରଙ୍କୁ ଜନକ କହୁଛନ୍ତି, ତମେ ବସିକି ଦେଖିବ ଯେ ଧନୁ କିଏ ଭାଙ୍ଗୁଛି ଆଉ ସୀତାଙ୍କୁ କୋଉ ରାଜା ବିବାହ କରୁଛି।
ଆଜ୍ଞା। କରୁଛି।
ରାମଚନ୍ଦ୍ର କହିଲେ, ଆଚ୍ଛା ଜନକ,
ହଁ।
ତମେ ତ କହୁଛ ତମେ ପଣ କରିଛ ଯେ ଧନୁଟାକୁ ଯିଏ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ।
କରିବ।
ହେଲେ ବଡ ବଡ ବୀର ଆସିଛୁ, ତମ ମୁହଁରେ ତମେ କହୁଛ, ମୁଁ କହୁନି, ତମ ମୁଖରେ ତମେ କହୁଛ ଯେ ବହୁତ ବଡ ବଡ ବୀର ଆସିଛନ୍ତି, ଧନୁରେ ହସ୍ତ ନ ଲଗେଇବା ପୂର୍ବରୁ ଭୂମିରେ ପଡିକି
କହୁଛ। ହଁ। ହଁ। ଆଜ୍ଞା। ଉବୁଡେଇ ପଡି ଯାଇଛନ୍ତି।
ଆଉ କେମିତିଆ ବୀର ଆଇଲେ ଏ ଧନୁଟାକୁ ଭାଙ୍ଗିବେ?
ଭାଙ୍ଗିବେ।
ତମେ କୋଉ ପଣ କରିଛ ଆଉ ତମେ ଆଚ୍ଛା ଏମିତିଆ ଗୋଟେ ନିଷ୍ପତ୍ତି କାହିଁକି ନେଲ?
କଣ ପାଇଁ?
ରାମଚନ୍ଦ୍ର କହୁଛନ୍ତି କଣ, ସିଏ ତ ରାଜା ହେଇନାହାନ୍ତି ନା?
ନାଇଁ, ନାଇଁ, ନାଇଁ।
ରାମ କଣ ରାଜା କି?
ନାଇଁ ତ।
ସିଏ କହିଲେ, ତମେ ତ ଯାହା କହିଲେ ଗୋଟେ ବିବାହ ଦେଇଥାନ୍ତ ଝିଅକୁ।
ଆଉ କଣ?
ଏମିତି ଆପଣ ଗୋଟେ କାହିଁକି କଲ?
କଣ ପାଇଁ କଲ ହୋ?
ସେତେ ବେଳେ ଜନକ ଯେ ବୋଇଲେ, ସୀତା ଜନ୍ମରୁ ହେମନ୍ତ ଯେ ଥିଲେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ସବୁ ଋଷିଙ୍କୁ ଏକତ୍ର କରାଇ ଲଙ୍ଗଳ ପ୍ରତିଷ୍ଠା କରିଲି ମୁହିଁ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ସୁବର୍ଣ୍ଣ ଲଙ୍ଗଳର ସିଆରେ କନ୍ୟା ଜନମ ଲଭିଲା ସେଠାରେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ରାମଚନ୍ଦ୍ରଙ୍କୁ ଜନକ ଋଷି କହୁଛନ୍ତି, ତମେ ଛୋଟ ପିଲା ଏତେ କଥା ଜାଣିବା କଥା ପଚାରୁଛ ରାମଚନ୍ଦ୍ର କହିଲେ, ଏଥିରେ ତ ଆପଣଙ୍କର କିଛି କ୍ଷତି ନାହିଁ।
ହଁ। କଣ ପାଇଁ ପଚାରୁଛ? ନାଇଁ ନାଇଁ।
ନା ନା।
ଏ କଥାଟା କହିଲେ ତ ଆପଣଙ୍କର କ୍ଷତି ନାହିଁ।
ନାହିଁ।
ଜନକ ଟିକେ ହସିଲେ।
ହଁ।
ଜନକ କହିଲେ, ହେ ଯୁବକ, ଝିଅଟା ଯଦି ମୋର ହେଇଥାନ୍ତା ତାହେଲେ ହୁଏତ ମୁଁ ଭଲ ପାତ୍ର ଦେଖିକି ତାକୁ ବିବାହ ଦେଇ ଯଦି ଝିଅଟା ମୋର ହେଇଥାନ୍ତା, ମୁଁ ତାକୁ ଭଲ ପିଲାଟି ଦେଖିକିରି ବିବାହ
ଓ। ଥାନ୍ତା, ବିବାହ ଦେଇଥାନ୍ତି। ହଁ ହଁ ହଁ
କରିଥାନ୍ତି।
ଦେଇପାରିଥାନ୍ତି। କିନ୍ତୁ ଝିଅଟା ମୋର।
ଓ ଚାକିରିଆ ବାକିରିଆ ହେଇଥିଲେ ଚଳି ଯାଇଥାନ୍ତା ଝିଅଟା।
ତୋ ଗାଲୁ ଗୋଟେ ବାଜ୍ୟ ପୁଅ।
କଣ ପାଇଁ ବଜ ହୋ? ଏବର ସିଷ୍ଟମ ସେୟା।
କଣ ସିଷ୍ଟମ?
ବୋପାର କେତେ ସମ୍ପତ୍ତି ଥାଉଛି ଯାଉ, ପିଲା କଣ କରୁଛି ତାକୁ ହେଲେ ଝିଅ ଦବୁ।
ଆରେ ମୂର୍ଖ ପିଲା, ପିଲା କଣ କରୁଛି, ପିଲାର ଆଦାୟ ପନ୍ଥା ଅଛି କି ନାହିଁ, ପିଲାର ଜ୍ଞାନ ବଳ ଅଛି କି ନାହିଁ?
ହଁ। ହଁ। ଅଛି କି ନାହିଁ?
ଆରେ ଏ!
ପିଲାର ଗାର୍ଲଫ୍ରେଣ୍ଡ ଅଛି
ଭଦ୍ର ଗୋଟେ।
ସେଇଟା ନିହାତି ପଚାରିବ ମ। ଭଦ୍ର ଭଦ୍ର କଣ କହୁଛୁ?
ବୋଲେ
ବଡ ଭଦ୍ରଟା ଆଉ।
ଏ ପୁଅ, ବେଶୀ କହୁଛୁ କଣ ରେ?
କଣଟା କରୁ ମ?
ଏ,
ଥ, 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 ଥ।
ସବୁ କଥାରେ କଣ ଆଗୁଚେଇ ଆସୁଛୁ?
ଆରେ ପୁଅ, କଥାଟା ଆଜ୍ଞାଙ୍କୁ ଟିକେ ଲାଗିଗଲା।
ଲାଗିଗଲେ ଦେବି, ଲଗେଇ ଦେଇ ମୁଁ ହେଲେ।
କଣଟା ଲାଗିଗଲା କହିଲୁ?
କଣ ଦେହକୁ ଲାଗିଗଲା କଥା?
କଥାଟା କାହିଁକି ଲାଗିଗଲା?
କଣ ପାଇଁ?
ନା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଟା ତାଙ୍କ ଘରୁ ଆଗା ବାହାରିଛି ରେ।
ଓ, ଆଙ୍କ ଘରୁ ଏକା?
ଏ, ଆମ ଘର ଆଡୁ କୁଆଡେ ଯାଉଛ ମ?
ଆଜ୍ଞା, ତମେ କେତୁଟା ପତି ଥିଲ ଦ୍ରୌପଦୀର?
ହଁ?
କେତୁଟା ପତି ଥିଲ ତମେ?
ପାଞ୍ଚ ପତି।
ପାଞ୍ଚ ପତି କିଏ କାହାଠୁ କମ ଥିଲ କି?
ନା।
ଧର୍ମଙ୍କର ନନ୍ଦନ, ଧର୍ମ ବଳରେ ଯାହାର ବଳବାନ ସିଏ ହଉଛନ୍ତି ଯୁଧିଷ୍ଠିର।
ହଁ।
ପବନ ଠାରୁ କିଏ ଶକ୍ତି ନାହିଁ।
ନାହିଁ।
ପବନ ଔରସରୁ ଜନ୍ମ ଭୀମ।
ଭୀମ।
ଦେବରାଜ ଇନ୍ଦ୍ର, ଯାହାର ବୀର୍ଯ୍ୟରୁ ତମେ ଜନ୍ମ ହେଇଛ।
ହଁ। ହଁ, ହଁ, ହଁ।
ଅଶ୍ୱିନୀ କୁମାର ବୀର୍ଯ୍ୟରୁ ନକୁଳ, ପଣ୍ଡୁଙ୍କର ବୀର୍ଯ୍ୟରୁ ସହଦେବ।
ହଁ। ହଁ, ହଁ।
କିଏ କଣ ଦୁର୍ବଳ ଥିଲ କି?
ନା।
ଯେତେବେଳେ ସତ୍ୟବୃକ୍ଷ ମୂଳେ ପଚାରିଥିଲ ଦ୍ରୌପଦୀ କି ଯେ ଦ୍ରୌପଦୀ, ଆମ ପାଞ୍ଚ ପତିକି ଛାଡ଼ିଦେଲେ ତୋ ମନ ଆଉ କାହା ପାଖରେ ଅଛି କି?
ଆଜ୍ଞା। ଓ। ହଁ। ଅଛି କି?
ସେତେବେଳେ ଦ୍ରୌପଦୀ ଆପଣଙ୍କୁ କି ଉତ୍ତର ଦେଇଥିଲା?
କଣ?
ଲାଜ ଲାଗିଲା କହୁନ?
କହୁନୁ।
ଲାଜ ଲାଗୁଛି?
କହୁନୁ।
ଯେ ଦ୍ରୌପଦୀ କହିଥିଲେ ଯେ ତମେ ପାଞ୍ଚଟା ଗନ୍ଧର୍ବ ବଳିପତି ମୋର ଥିଲ ସତ, କିନ୍ତୁ ମୋର ମନ ଥିଲା କେବଳ କର୍ଣ୍ଣ ପାଖରେ,
ଆଉ ହଁ ହଁ ଓ। ହେଲା।
କେବଳ କର୍ଣ୍ଣ।
ହଁ।
କାହିଁକି?
କଣ ପାଇଁ?
ତମ ପାଖରେ ବୀର ପଣିଆ ଥିଲେ ମଧ୍ୟ ତମକୁ କେହି ମାନି ନଥିଲେ, ତମକୁ କେହି ଭୟ କରିନଥିଲେ।
ହଁ, ହଁ। ନାଇଁ। ନାଇଁ ତ।
ଯାହାର ପାଦ ଭାରାକୁ ଭୟ କରିଥିଲା ବସୁଧା, ଯିଏ ରାତି ପାହିଲେ କର୍ଣ୍ଣକୁ କହୁଥାଏ, ପୁଅ ଧୀରେ ପାଦ ପକା, ତୋର ପାଦ ଭାର ମୋର ବକ୍ଷସ୍ଥଳକୁ ବହୁତ କଷ୍ଟ ଲକ୍ଷେ ମାଢ ସୁବର୍ଣ୍ଣ ଲାଞ୍ଚ ଦଉଥିଲା କର୍ଣ୍ଣକୁ।
ହଁ। ହଁ। ଓ ପକା। କଷ୍ଟ ଦଉଛି। ହଁ।
କର୍ଣ୍ଣ ଦାନୀ ହେଲେ କେମିତି?
କେମିତି?
ବସୁଧା ଯୋଉ ଲକ୍ଷେ ମାଢ ସୁବର୍ଣ୍ଣ ଦାନ ଦିଏ, କର୍ଣ୍ଣ ତାକୁ ନିଜ ପାଶରେ ନ ରଖି ସମସ୍ତଙ୍କୁ ଦାନ କରେ।
ଆଜ୍ଞା। ହଁ ହଁ ସମସ୍ତି ଦେଇ ପକଉଥାଏ।
ତେଣୁ ତାଙ୍କର ଦାନ ପଣିଆରେ, ତାଙ୍କର ବୀରତ୍ୱ ପଣିଆରେ, ଏଇ ଯୋଉ ବସୁଧାଙ୍କର ଲାଞ୍ଚରେ ଦ୍ରୌପଦୀ ତାଙ୍କର କିଣା ହେଇଥିଲେ।
ହଁ। ଆଉ? ହଁ। ଓହୋ।
ସତ୍ୟ ବୃକ୍ଷ ମୂଳେ ସିଏ କହିଥିଲେ ପରା, ତମେ ପାଞ୍ଚଟା ଥାଅ ହେ।
ହଁ ହେ।
ଯେତେବେଳେ ଉଲଗ୍ନ କରିଦଉଥିଲା ଦୁଶାସନ, କୁଆଡେ ଯାଇଥିଲ ତମେ?
ଆଉ? କୋଉଟା ଥିଲା ରେ ପୁଅ ତମର ପାଞ୍ଚ ଭାଇ?
ଏଇ।
ତେଣୁ ଏ କଥାଟା ତାଙ୍କ ଆଡୁ ବାହାରିଛି, ତୁ ତାଙ୍କୁ ଏକା କହିବୁ ଗାର୍ଲଫ୍ରେଣ୍ଡ କିଏ ଅଛି କି, ତାଙ୍କେ ରାଗିବେନି କି ରେ ପୁଅ?
ତାଙ୍କେ ଦିହକୁ ଝିକାଡି ନେଇଯାଉଛି।
ଆରେ ହେଲେ ଅଳିଆ ପୁରାଣ ରହିଲା କୋଉଠେ?
ଓ। ଯୋଉଟେ ରଖିଲ ସେଇଠେ।
ରାମ କହୁଛନ୍ତି, ଜନକ କହୁଛନ୍ତି ଯେ ଝିଅଟା ମୋର ନାହିଁ।
ହଁ ହଁ। ଆଜ୍ଞା। ନାଇଁ।
ଅତୀତରେ
ହଁ।
ମତେ ସ୍ୱପ୍ନ ହେଇଥିଲା।
ସ୍ୱପ୍ନ।
ସ୍ୱପ୍ନ ତ ନୁହଁ, ମାତା କହିଥିଲେ।
ହଁ।
ଆଚ୍ଛା।
ଅପସରୀ ମାତା କହିଥିଲେ ଯେ ମୁଁ ତାଙ୍କୁ ଯେତେବେଳେ ମୋର କନ୍ୟା ରୂପରେ ପାଇବା ପାଇଁ ଚିନ୍ତା କଲି,
କଣ?
ହଁ ହଁ।
ସିଏ ମତେ କହିଥିଲେ ଯେ ମା ଖୋଜିବାଟା କମ, ମାଇକିନା ଖୋଜିବାଟା ବେଶୀ।
ହଁ। ବେଶୀ।
ତମେ ଗୋଟେ ନାରୀକି ଯଦି ଦେଖିବ, ତାକୁ ମା ସ୍ଥାନରେ କେବେ ରଖିବନି, ଭଉଣୀ ସ୍ଥାନରେ ରଖିବା ଲୋକ କମ, ମାଇକିନା ସ୍ଥାନରେ ରଖିବା ଲୋକ
ହଁ। ନାଇଁ, ନାଇଁ। କମ। ଯାହାକୁ ଦେଖିଲି ତ ମୁଁ ନିଜର ମାଇ ପଇଲିଆ
ଗୋଟେ ଗାଲୁକୁ ବାଜ୍ୟ ଖାଲି ପୁଅ। ହେଲେ ସିଏ ଯୋଉ ଚିନ୍ତା କରିଥିଲେ ଜନକ, ସେଇଠି କହିଥିଲେ ଯେ ତମକୁ ନିଶ୍ଚୟ ପ୍ରାପ୍ତ ହବ, ଯେ ମୋ ଭଳି ଝିଅ ନାହିଁ, ଉତ୍ତମ ଲକ୍ଷଣର ଗୋଟେ ଝିଅ ପ୍ରାପ୍ତ ତମେ ଦକ୍ଷିଣ ଦିଗରେ ସମୁଦ୍ର ତଟରେ ସୁବର୍ଣ୍ଣ ଲଙ୍ଗଳ ପ୍ରତିଷ୍ଠା କରି ଚାଷ କରିବାର ଉପାୟ କର।
ଆଜ୍ଞା। ହବ। ଆଉ? ହବ। ହଁ। ଆଜ୍ଞା। ହଁ। କର।
ତାଙ୍କ କଥାରେ ଜନକ ସମସ୍ତ ଋଷିଗଣଙ୍କୁ ଡାକି ସ୍ୱର୍ଣ୍ଣର ଲଙ୍ଗଳ, ଏ କଥା ତତେ ପୂର୍ବ ଅଧ୍ୟାୟରେ କହିଥିଲି।
ଆଜ୍ଞା। ହଁ ହଁ। ଆଗରୁ ଆଗରୁ ସରିଛି।
ହେଲେ ସେ ସ୍ୱର୍ଣ୍ଣ ଲଙ୍ଗଳ ପ୍ରତିଷ୍ଠା ହେଇଛି, ସେ ଲଙ୍ଗଳ ସିଆରୁ ଋଷିଟା ଜନ୍ମ ହେଇଛନ୍ତି।
ହେଇଛି। ଆଜ୍ଞା।
ଆଜ୍ଞା, ସେତେବେଳେ ଋଷିମାନେ ମନ୍ତ ବୋଇଲେ,
କଣ?
ଜାତକ ଟିପ୍ପଣୀ ତିଆରି କରିଲେ,
ହଉ ହଉ।
ସୀତା ବୋଲିଣ ନାମ ଦେଲେ ତାର,
ହଁ ହଁ।
ସୀତା ବୋଲିଣ ନାମ ଦେଲେ ତାର।
ଆଚ୍ଛା।
ବୋଇଲେ ଜନକ ଶୁଣ ଆମ୍ଭ ଗିର,
କହୁନ।
ବୋଇଲେ ଜନକ ଶୁଣ ଆମ୍ଭ ଗିର,
କୁହ କୁହ।
ଯେଉଁ ଶିବ ଧନୁ ରହି ଅଛି ଏ ଗୃହରେ,
ଓହୋ,
ଶିବ ଧନୁ ଯେ ଲଗାଇବ କରେ, ଧନୁରେ ଯିଏ ଗୁଣ ଚଢାଇବ,
ଆଚ୍ଛା, ହଁ,
ଗୁଣ ଚଢାଇ ଧନୁକୁ ଭାଙ୍ଗିବ,
ଆଚ୍ଛା,
ହଉ,
ତାହାକୁ ତୁମ୍ଭେ କନ୍ୟା ସମର୍ପିବ।
ନିଶ୍ଚୟ।
ଏକଥା ମନେ ରଖିବ ଆହେ ଜନକ, ତୁମ୍ଭେ କଥାକୁ ମନେ ରଖିବ।
ହଉ, ଆ
ଅଳିଆ ପାପ ଆଉ ଧର୍ମ ବିଚାର କରୁଛନ୍ତି ଜନକ,
ଓ ହୁଁ,
ଆଚ୍ଛା।
ଜନକ,
ରାମ ଆଉ ଲକ୍ଷ୍ମଣକୁ ଶୁଣଉଛନ୍ତି ଯେ ଯଦି ମୁଁ ଆଜି ମୋ ଇଚ୍ଛାରେ ସୀତାଙ୍କୁ ବିବାହ ଦେଇଦେବି, ହୁଏତ ଋଷି ସମାଜ ବିଚାର କରିବେ
ହଁ ହଁ ହଁ, ଆଜ୍ଞା,
କଣ
ଆମେ ଦେଇଥିବା କଥା ରଖିଲେନି।
ନାଇଁ,
ଆଚ୍ଛା ଆଚ୍ଛା।
ଯଦି ତାର ଜନ୍ମ ହେଇଥିବା ଝିଅଟା ହେଇଥାନ୍ତା, ଜନ୍ମ ଦେଇଥିବା ଝିଅଟା ହେଇଥାନ୍ତା, ସିଏ କ'ଣ ଏମିତି ଦେଇଥାନ୍ତା କି?
ହଁ ହଁ ହଁ, ଆଜ୍ଞା, ନାହିଁ ତ,
ଆମ କଥା ନିଶ୍ଚୟ ରଖିଥାନ୍ତା।
ହଁ,
ହଁ ହଁ ହଁ,
ତେଣୁ ମୁଁ ଦେଇପାରିବିନି, କାହାକୁ ମଧ୍ୟ ମୁଁ ଜ୍ୱାଇଁ ରୂପରେ ଗ୍ରହଣ କରିପାରିବିନି।
ଦେଇପାରିବିନି।
ନାହିଁ,
ଯିଏ ଏ ଧନୁକୁ ଭାଙ୍ଗିବ ଋଷିମାନଙ୍କର କଥାରେ ସିଏ କନ୍ୟାକୁ ବିବାହ କରିବ।
ଆଚ୍ଛା,
କରିବ ଆଉ।
ରାମଚନ୍ଦ୍ର କହିଲେ ହଉ, କାଲି ଯାଏ ଅପେକ୍ଷା କରିବା।
ହଉ
କରିବା।
ସେଇ ତ ଅପେକ୍ଷା, ଆଉ
ହଉ, ଦେଖିବା କି। ହଁ ହଁ,
ଅପେକ୍ଷା।
କାଲି ଯାଏ ଅପେକ୍ଷା କରିବା, ଦେଖିବା
କରିବା,
ହଁ ହଁ,
କେମିତିଆର ଧନୁ, କେତେ ରାଜା ଆସୁଛନ୍ତି, କେମିତି ଭାଗୁଛନ୍ତି।
ହଁ ଆଜ୍ଞା, ହଁ ହଁ,
ଆଜ୍ଞା ଏତେ କହି ଜନକ ଯେ ହୋଇଲେ ମୌନ, ଏତେ କହି ଜନକ ଯେ ହୋଇଲେ ମୌନ। ଲକ୍ଷେ ରାଜାଙ୍କୁ ସେ ପୁଣି, ଲକ୍ଷେ ରାଜାଙ୍କୁ ସେ ପୁଣି କଲେ ନିମନ୍ତ୍ରଣ ହେ, କଲେ ନିମନ୍ତ୍ରଣ।
ଆଚ୍ଛା
ଶିବ ଧନୁକୁ ଯେ ପୁଣି ସ୍ୱୟଂବର କରି, ଶିବ ଧନୁ ନେଇ ଏବେ ସ୍ୱୟଂବର କରି। ସର୍ବରାଜା ବସିଛନ୍ତି, ସର୍ବ ରାଜା ବସିଛନ୍ତି, ଧନୁକୁ ଆବୋରି ହେ, ଧନୁକୁ ଆବୋରି।
ଆଚ୍ଛା, ତୁତ,
ଅଳିଆ ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରିଦେଇଛନ୍ତି ଜନକ।
ଓ ହଁ ହଁ ହଁ,
ହଁ ହଁ,
ହେଲେ ଧନୁ
ଆଜ୍ଞା,
ମଞ୍ଜୁଷା ମଧ୍ୟରେ ଅଛି।
ଅଛି।
ଆଚ୍ଛା ଆଚ୍ଛା।
ପେଡ଼ି ଦେଖିଛୁ?
ପେଡ଼ି ପେଡ଼ି, ହଁ,
ଏବର ପେଡ଼ି ଅଲଗା, ଆଗର ପେଡ଼ି ଅଲଗା।
ଆଗର ପେଡ଼ି ଆଉଥରେ ଅଲଗା କେମିତି?
ଆଗର ପେଡ଼ି ଅଲଗା।
ହଁ,
ଏବର ପେଡ଼ିରେ ସବୁ 6 ଇଞ୍ଚିଆ ଖୁରା ଲାଗୁଛି,
ଓ ହଁ, ଏତିକି ଏତିକି, ହଁ, କ'ଣ ଚକା?
ଖୁରା ଲାଗୁଛି। ଆଗର ପେଡ଼ିରେ ଚକା, କାଠ ପଟାରେ ଏକା ଚକା ତିଆରି ହେଇଥିବ, ଯୁଆଡ଼େ ନବ ପେଲି ପେଲି ନେଲେ ସିଏ ଯିବ।
ଚକା। ଯିବ।
ଓହୋ, ପେଡ଼ିକି ପେଲିଆଟା ସାର।
ହଁ, ହେଲେ ଏହି ଯୋଉ ଶିବଧନୁ ଥିଲା,
ହୁଁ ଆଜ୍ଞା,
ହଁ।
ସେ ପେଡ଼ିରେ ଚକା ଲାଗିଥିଲା।
ଆଚ୍ଛା।
ହୁଁ,
40 ସହସ୍ର ବାହୁବଳରେ ସେ ପେଡ଼ିଟାକୁ ପେଲି ପେଲି ଆଣିଲେ।
ପେଲି ପେଲି ଆଣିଲେ,
ହଁ।
ବାହୁବଳରେ ପେଡ଼ିଟାକୁ ପେଲି ପେଲି ଆଣିଲେ, ରାଜସଭା ମଧ୍ୟରେ ଥୋଇଦେଲେ।
ହଁ ଆଜ୍ଞା, ଥୋଇଦେଲେ,
ସବୁ ରାଜା ମାନେ ଘେରେଇକି ବସିଛନ୍ତି,
ହଁ ହଁ,
ହଁ।
ପେଡ଼ି ଭିତରେ କେମିତି ଧନୁ ଅଛି,
ଆଚ୍ଛା।
କେମିତି?
କିଏ ଟେକିବ କିଏ ଭାଙ୍ଗିବ।
ହଁ,
ଏ କାଳରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ, ଏ ସମୟେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଘେନି ନେଇ ଯାଉଛନ୍ତି, ଘେନି ନେଇ ଯାଉଛନ୍ତି ଜନକ ପାଶକୁ। ଏ ସମୟେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ। ଆହୋ, ରାଜନ ମାନେ କରନ୍ତି ଦର୍ଶନ, ସମସ୍ତ ରାଜନ ମାନେ କରନ୍ତି ଦର୍ଶନ। ବ୍ରହ୍ମାଙ୍କ ସଙ୍ଗରେ ଛନ୍ତି, ବ୍ରହ୍ମାଙ୍କ ସଙ୍ଗରେ ଛନ୍ତି ଶିବ ନାରାୟଣ, ସମସ୍ତ ରାଜନ ମାନେ କରନ୍ତି ଦର୍ଶନ।
ଆଚ୍ଛା।
ଓହୋ! ଅଳିଆ।
ଓ।
ବିଶ୍ୱାମିତ୍ର ଆଗେ ଆଗେ ଯାଉଛନ୍ତି, ରାମ ଲକ୍ଷ୍ମଣ ତାଙ୍କ ପଛରେ ଅଛନ୍ତି।
ହଁ। ଆଚ୍ଛା।
ଯେତେବେଳେ ରାଜପୁରରେ ଯାଇକି ପ୍ରବେଶ ହେଇଗଲେ, ଏ ଯୋଉ ସବୁ ରାଜା ଅନେଇକି ରହିଥିଲେ ଶିବ ଧନୁଟାକୁ, ପେଡି ଖୋଲା ହବ।
ଶିବ ଧନୁକୁ।
ପେଡି ଖୋଲିଲେ ସବୁ ଦେଖିବେ, ଭାଙ୍ଗିବେ। ଏ ଯୋଉ ଧନୁକୁ ଅନେଇକି ରହିଥିଲେ, ସମସ୍ତଙ୍କର ଦୃଷ୍ଟିକୋଣ ପଡିଗଲା ରାମ ଲକ୍ଷ୍ମଣ ଆଉ
ରାମ ଲକ୍ଷ୍ମଣ ଉପରେ,
ବିଶ୍ୱାମିତ୍ର ଉପରେ। କାହିଁକି?
କାହିଁକି?
ନା ଆଗରେ ଅଛନ୍ତି ବିଶ୍ୱାମିତ୍ର, ସତେ ଯେମିତି ବିଧାତା ପୁରୁଷ ଓହ୍ଲେଇ ଯାଇଛନ୍ତି।
ଭଗବାନ।
ତାଙ୍କ ପଛରେ ଅଛନ୍ତି ରାମ, ସତ ଯେମିତି ପରମ ବ୍ରହ୍ମ ନାରାୟଣ। ତାଙ୍କ ପଛରେ ଲକ୍ଷ୍ମଣ, ସ୍ୱୟଂ ପଞ୍ଚାନନ କଣ ଓହ୍ଲେଇ ଗଲେ କି?
ବାহ।
ସମସ୍ତଙ୍କର ଦୃଷ୍ଟି ଯାଇ ତାଙ୍କ ଉପରେ ପଡିଗଲା।
ଧନୁକୁ ଦେଖିଲେନି କିଏ?
ଜନକ ମହର୍ଷି ସ୍ଥାନ ଦେଇଦେଲେ ଋଷିଙ୍କୁ, ବୋଇଲେ ଆଙ୍କୁକୁ ରାଜସ୍ଥାନ ନାହିଁ ନା?
ନାଇଁ।
ରାମଚନ୍ଦ୍ର ରାଜା ନୁହନ୍ତି, ଲକ୍ଷ୍ମଣ ରାଜା ନୁହନ୍ତି, ଏମାନେ ତ ରାଜକୁମାର, ଛୋଟ ପିଲା ଗୁଡାକ।
ନାହିଁ। ନାଇଁ। ପିଲା ଯାକ।
ତେଣୁ ଋଷି ସମାଜରେ ଯୋଉ ସମସ୍ତେ ବସିଥିଲେ, ବିଶ୍ୱାମିତ୍ରଙ୍କୁ ଋଷି ଆସନ ଦେଇ ରାମ ଲକ୍ଷ୍ମଣକୁ ତାଙ୍କ ପାଖରେ ବସେଇ ଦେଲେ।
ବସେଇଲେ। ହଁ।
ହେମନ୍ତ ସମୟେ ପୁଣି ସେ ସୀତୟା ନାରୀ ଆଖିର ନେତ୍ରରେ ଏବେ ରାମଚନ୍ଦ୍ର ଘାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ଯୁବକ ପୁଣି କି ସୁନ୍ଦର ତନୁ, ଥରେ ଦେଖିଲେ କି ଭୁଲି ପାରିବ ଏ ମନୁ? ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ।
ଓ।
ଚୁମ୍ବକ ଆଉ ଗୋଟେ ଲୁହା, ଇଏ ହଉଛି ପରସ୍ପର ପରିପୂରକ।
ଲୁହା, ଆଜ୍ଞା।
କଣ ତମେ ଲୁହାକୁ ଚୁମ୍ବକ ପାଖକୁ ନିଅ କି ଚୁମ୍ବକକୁ ଲୁହା ପାଖକୁ ଆଣ, ପରସ୍ପର ଲାଖିବେ ହିଁ ସିଏ ତ ପରମ ବ୍ରହ୍ମ ପୁରୁଷ ନାରାୟଣ, ଇଏ ତ ମାତା ସୀତା।
ଆଣ, ଲାଗିବେ। ହଁ। ଆଜ୍ଞା।
ଯେତେବେଳେ ସୀତା ଦେବୀଙ୍କର ଦୃଷ୍ଟି ପଡିଗଲା ରାମଙ୍କ ଉପରେ, କାହିଁ ଆଉ ରାଜଉଆସ, କିଏ ଆଉ ରାଜା?
କାହିଁ?
ସୀତା ଦେବୀ ଚିନ୍ତା କଲେ, କିଏ ଯୁବକ, କେତେ ସୁନ୍ଦର ତନୁ, ୟାକୁ ଇଏ କଣ, ଇଏ ତ ରାଜା ନୁହଁ, ଇଏ ତ ଶିବଧନୁ ଭାଙ୍ଗିବନି, ମୋ ମନଟା ଏମିତି କାହିଁକି ହଉଛି?
କିଏ ଏଇଟା, ଏତେ ହ୍ୟାଣ୍ଡସମ୍ କଣ ବିଚଳିତ ହଉଛି? ଆକୁ ଦେଖିଲେ ମୋ ମନ ଖାଲି
ଏଇ
ଓ ପୁଅ, ବେଶୀ ହଲା ନା ରେ, ହଲଉ ଛିଡେଇ ଦେଇ ଗୋଟେ ଥରରେ।
ଆରେ କଥାଟା ସେମିତି ନୁହଁ।
ଆଉ?
ସୀତା ବିଚାର କରୁଛନ୍ତି, ଯଦି ରାଜାଟା ହେଇଥାନ୍ତା, ଧନୁଟା ଭାଙ୍ଗିଥାନ୍ତା, ତାହେଲେ ମତେ ବିବାହ କରିଥାନ୍ତା।
ହଁ। ମୁଁ ତାର ମାଇପ ହେଇଯାଇଥାନ୍ତି।
ସେ ତ ନୁହଁ, ରାଜକୁମାର ବୋଲି କହୁଛନ୍ତି, ସୁକୋମଳ ତନୁ, ହାତରେ ସେମିତି ଆର ତ ବଳ ନଥିବ।
ନାଇଁ ତ, ହଁ। ଶୁଖୁଆ ଭଳିଆ ତନୁ ହେଇଛି।
ଶୁଖୁଆ ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ଏବେ କହିଲ ଶୁଖୁଆ ଭଳିଆ ତନୁ ହେଲେ।
ଆରେ ସିଏ ବୀର, ବୀର ବୋଲି ତ ଜାଣିନାହାନ୍ତି ସୀତା।
ନାଇଁ।
ସିଏ ଧନୁର୍ଧର, ଧନୁର୍ଧର ତ ବୋଲି ଜାଣିନାହାନ୍ତି ସୀତା।
ନାଇଁ ତ।
ସିଏ ତାଙ୍କର ଶରୀରଟାକୁ ଦେଖୁଛନ୍ତି ଯେ କେତେ ସୁନ୍ଦର, କେତେ ସ୍ମୁଥ ଲାଗୁଥିବ।
ବାସ୍, ସ୍ମୁଥ।
ଏ ରହ। ପୁଅ। ବୋଲେ କଅଁଳିଆ ଶରୀରରେ ଇଏ କଣ ଧନୁଟାକୁ ଭାଙ୍ଗି ପାରିବ କି?
କାହିଁ ତାର
ଯଦି ଭାଙ୍ଗି ପାରିବନି, ମୋ ମନଟା କାହିଁକି ଏମିତି ଅସ୍ଥିର ହଉଛି,
ବିଚଳିତ ହଉଛି,
ଯୋଉଟା କେବେ ପାଇବାର ଆଶା ନାହିଁ, ସେମିତି କାହିଁକି ମତେ ଲାଗୁଛି?
ନାଇଁ। ହଁ।
ଆଜ୍ଞା ମୁଦୁସୁଲି ମାନଙ୍କୁ ଡକାଇଲେ ପୁଣି, ମୁଦୁସୁଲି ମାନଙ୍କୁ ଡକାଇଲେ ପୁଣି,
ଆଚ୍ଛା।
ତାଙ୍କୁ ପଚାରନ୍ତି ସେ ସୀତୟା ରାଣୀ, କିଏ ଏହି ବୀର?
କଣ?
ହଁ।
କୁହ ସଖୀ, ଏବେ କାହାର ନବର?
ଆଚ୍ଛା।
କେଉଁ ରାଜ୍ୟବାସୀ ଅଛି ଏ ନନ୍ଦନ?
ହଁ ହଁ।
କୁହ କୁହ ସଖୀ, କିସ ତାର ନାମ?
ଆହା।
ହଉ।
ଆଉ ସହଚରୀ ମାନେ ଦେଖିଲେ ଯେ ସର୍ବେ ପ୍ରେମରେ ପଡ଼ିଲେ ସୀତା ଦେବୀ ଏବେ।
ଆଚ୍ଛା।
ପ୍ରତିବନ୍ଧକ ଯେ ଶିବ ଧନୁ ହୋଇଲା।
ହଁ ହଁ।
ପ୍ରତିବନ୍ଧକ ଯେ ଶିବ ଧନୁ ହୋଇଲା।
ହୋଇଲା।
ଯିଏ ଭାଙ୍ଗିବ ସୀତାଙ୍କୁ ସେ ନେଲା।
ଆଚ୍ଛା।
ଏବେ କଥା ମନେ ରହିଲା ହେ ଜ୍ଞାନୀ ଜନ, ଆଉ ଏହି କଥା ମନେ ରହିଲା। ପ୍ରେମର ଭାବ ଅଲଗା।
ହଁ ହଁ।
ପ୍ରେମର ଭାବ ଅଲଗା।
ମତେ ଟିକେ ସୁଯୋଗ ଦେ ତ କି।
କଣ?
ଭାବ ବଢିବାକୁ।
ଆ ନବୁ, ଆର ପୁଅ, ସୁଯୋଗ ଦେବି ଗୋଟେ ମାଡ଼।
ବୁଝିଲ, ମୁଁ ଜାଣିନି ତମେ ସବୁ ପ୍ରେମ ଭାବ ଜାଣୁଛ।
ଅଣ୍ଟାଟା ବେଣ୍ଡ ହେଇଯିବ ଗୋଟେ ଥରେ ସୁଯୋଗ।
ଆରେ ଅଳିଆ, ସୀତା ଦେବୀ ଇତସ୍ତତ ହୋଇ, ଅଧୈର୍ଯ୍ୟ ହୋଇ ଏ ଯୋଉ ସହଚରୀ ମାନଙ୍କୁ ପଚାରୁଛନ୍ତି, ସହଚରୀ ମାନେ ସମସ୍ତେ ଜାଣିଦେଲେ ସୀତା ପ୍ରେମରେ ପଡ଼ିଗଲେ।
ଓ। ଆଜ୍ଞା। ହଁ ହଁ। କଣ? ପଡିଗଲେଣି।
ସୀତା ହେଲେ ହବ କଣ?
ପ୍ରେମରେ ପଡିଗଲେ। କଣ?
ପ୍ରତିବନ୍ଧକ କିଏ?
କିଏ?
ଶିବଧନୁ।
ଶିବଧନୁ ହଉଛି ପ୍ରତିବନ୍ଧକ।
ହଁ, ପିଲା ଅଥର କରିବ ମା, ମୁଁ ପାଠ ପିଲା କେତେ ଦେଖୁଛୁ ନା ପ୍ରେଜେଣ୍ଟ ମାଇଣ୍ଡ।
ଆଁ? ଅଳିଆ, ପ୍ରତିବନ୍ଧକ କାହିଁକି ହେଇଛି ଶିବଧନୁ?
ଓ। କଣ ପାଇଁ?
ନା ଜନକ କହିଛନ୍ତି, ପଣ କରିଛନ୍ତି, ଯିଏ ଧନୁ ଭାଙ୍ଗିବ ସିଏ ସୀତାକୁ ବିବାହ କରିବ।
ହଁ, ହଁ। ଆଜ୍ଞା। କରିବ।
ଆଚ୍ଛା ଆଚ୍ଛା।
ହେଲେ ଇଏ ବୀରକୁ ମନ ଦେଲେ କଣ ହବ?
ଓ। କଣ ହବ?
ସିଏ କଣ ଭାଙ୍ଗିବ କି?
ନାଇଁ ତ।
ରାଜା ମାନେ ଅଛନ୍ତି, ଯିଏ ହେଲେ ଭାଙ୍ଗିକି ସୀତାକୁ ବିବାହ ହେଲେ ଇଏ କାହିଁକି ହଉଛନ୍ତି?
କରିଦେବେ। କଣ ପାଇଁ?
ସମସ୍ତେ ଦେଲେ ସୀତାଙ୍କୁ ବୁଝାଇ। ସମସ୍ତେ ଦେଲେ ସୀତାଙ୍କୁ ବୁଝାଇ।
ନିଶ୍ଚୟ।
ଆଉ ଏମନ୍ତ ନ ହୁଅ ଜନକ ତନଇ।
ହଁ।
ତୁମ୍ଭେ ଏମନ୍ତ ନ ହୁଅ ଜନକ ତନଇ।
ନାହିଁ ତ।
ସୀତା ଦେବୀ ମନ ମଧ୍ୟେ ଚିନ୍ତିଲେ ଜାଣ।
କଣ?
ଆଉ ରକ୍ଷା କର ତୁମ୍ଭେ ଆହେ ଶଙ୍କର ଶଣ।
ଆଚ୍ଛା।
ମନ ମୋହର ହେଉନାହିଁ ସ୍ଥିର।
ନାହିଁ ତ।
ଏହି ଯୁବକ ସଙ୍ଗରେ ମତେ ବିବାହ କର।
ହଉ ହଉ।
ସେତେବେଳେ ସହଚରୀ ସୀତାଙ୍କୁ ବୁଝାଇ
କଣ?
ଆସନ ମଧ୍ୟେ ବସାଇଲେ ନେଇ। ଏ କଥାକୁ ମନ ଦେଇ ଜ୍ଞାନୀ ଜନ, ତୁମ୍ଭେ କଥାକୁ ମନରେ ଦେଇ। ଅଳିଆ, ସମସ୍ତେ ବୁଝେଇଦେଲେ ସୀତାଙ୍କୁ, ଏମିତି ହୁଅନି ମା।
ଓ। ଏମିତି ଉତ୍ପାତ ହୁଅ ନା।
ଯୋଉଟା ସମ୍ଭବ ଉତ୍ପାତ ହଉଥିଲେ କି? ଉତ୍ପାତ ହଉଥିଲେ ସୀତା।
ଆଉ କଣ?
ନିଜର ମନର ଭାବନାଟା, ନିଜର ମନର କଥାଟା ନିଜ ସହଚରୀ ମାନଙ୍କୁ ସିଏ କହୁଥିଲେ।
ହଁ ହଁ। କହୁଥିଲେ।
ହେଲେ ସହଚରୀ ମାନେ ବୁଝେଇଦେଲେ, ମା, ଯିଏ ଯୋଗ ନାହିଁ,
ନାହିଁ।
ନା ନା।
ଯିଏ କେବେ ପ୍ରାପ୍ତ ହେଇପାରିବେ ତାକୁ ଆଶା କରି ଲାଭ କଣ?
ହବନି, ଲାଭ କଣ?
ତେଣୁ ମନଟାକୁ ବୁଝେଇ ଦିଅ, ଆସ୍ଥାନ ଗ୍ରହଣ କର।
ଆଚ୍ଛା ଆଚ୍ଛା।
ସୀତାଙ୍କୁ ବସାଇ ଦେଲେ ଆସ୍ଥାନରେ।
ଆଜ୍ଞା।
ହେଲେ ଅଳିଆ, ଏଇପଟେ ଜନକ ବସିଛନ୍ତି, ସମସ୍ତ ରାଜା ବସିଛନ୍ତି।
ଓ।
ରାଜା ମାନଙ୍କୁ ଧନୁର କଥା କହିଦେଲେ ଜନକ ଯେ ପୂର୍ବରୁ ମୁଁ ପଣ କରିଛି।
ଆଜ୍ଞା।
କାହିଁକି?
କଣ ପାଇଁ?
ନା ଖେଳ ପୂର୍ବରୁ ଯେମିତି ନିୟମ କରାଯାଏ, ଗୋଟେ ଖେଳ ଖେଳିବା ପୂର୍ବରୁ ନିୟମ ରଖାଯାଏ ଯେ ଖେଳର ନିୟମ ହଉଛି ଏଇଆ, ଆକୁ କିଏ ପ୍ରତିରୋଧ କରିବନି, ୟାକୁ ନେଇ କିଏ ବିବାଦ କରିବନି, ଯିଏ ଖେଳରେ ହାରିଲା ସିଏ ନିଜର ହାରିବାଟା ସ୍ୱୀକାର କରିବ।
ହଁ ହଁ। ଆଜ୍ଞା। ଏଇଆ। କରିବନି। ନାହିଁ। ସ୍ଥାନ ଗ୍ରହଣ କରିବ।
ବୁଝେଇଦେଲେ କିଏ? ଜନକ ଋଷି। ଆରେ ଜଣେ ଜଣେ ରାଜା ପୁଣି ଉଠିଲେ ତ କ୍ଷଣ, ଜଣ ଜଣ ରାଜା ପୁଣି ଉଠିଲେ ତ କ୍ଷଣ। ଅଙ୍ଗ ବଙ୍ଗ କଳିଙ୍ଗ ଯେ, ଅଙ୍ଗ ବଙ୍ଗ କଳିଙ୍ଗ ଯେ, ଯେତେ ରାଜା ପୁଣ ହେ, ଯେତେ ରାଜା ପୁଣ।
ନିଶକୁ ହଲାଇ ପୁଣି ଜାନୁକୁ ବାଡ଼ଇ, ନିଶକୁ ହଲାଇ ପୁଣି ଜାନୁକୁ ବାଡ଼ାଇ।
ଆଚ୍ଛା।
ନ ଧରି ପାରି ଧନୁକୁ, ନ ଧରି ପାରି ଧନୁକୁ, ଭୂମିରେ ପଡ଼ଇ ସେ, ଭୂମିରେ ପଡ଼ଇ।
ଆଚ୍ଛା।
ନେପାଳ ଭୂପାଳ ପୁଣି ମଳୟ ରାଜନ, ନେପାଳ ଭୂପାଳ ପୁଣି ମଳୟ ରାଜନ।
ଆଚ୍ଛା।
ନ ଧରି ପାରି ଧନୁକୁ, ନ ଧରି ପାରି ଧନୁକୁ, ପଡ଼ିଲେ ତ କ୍ଷଣ ହେ, ପଡ଼ିଲେ ତ କ୍ଷଣ।
ହଉ।
ଅଳିଆ।
ଓ।
ଅଙ୍ଗ ବଙ୍ଗ କଳିଙ୍ଗ ନେପାଳ ଭୂପାଳ ମଳୟ ଯେତେ ରାଜା ଆସିଥିଲେ, ସମସ୍ତେ ଛାତିକି ହଲେଇକି, ନିଶକୁ ଫୁଲେଇକି, ଜାନୁକୁ ବାଡେଇକି ପଳାନ୍ତି।
ହଁ ହଁ ପଛକୁ ଟୋଲେଇକି।
ଏଇ।
ତୋର ଭଳିଆ ଆଟୁଆ ଯାକର ପୁଅ ବୁଝିଲା।
ଆରେ ସମସ୍ତେ ଯାଆନ୍ତି, ଧନୁଟାକୁ ଦେଖି ଦିଅନ୍ତି, ହାତଟାକୁ ପକେଇ ଦିଅନ୍ତି।
ଜାନୁକୁ ବାଡେଇକିରି
ପକେଇ ଦିଅନ୍ତି।
ଗୋଟେ ହାତରେ ଉଠୁନି, ଦିଟା ଯାକ ହାତ ପକେଇବେ, ଉଠୁନି, ମୁହଁ ମାଡ଼ିକି ପଡ଼ିଯିବେ।
ନାଇଁ। ପକେଇବେ। ନାଇଁ। ଉବୁଡ଼େଇ ପଡ଼ିଯିବ।
କାହିଁକି ପଡୁଛି?
ହୁଁ, ମୁଁ ଉବୁଡ଼େଇ ପଡ଼ିବି, ଥଣ୍ଡାଟା ମାରିଦଉ।
ଅଳିଆ। ହେଲେ ସବୁ ରାଜା ସରିଗଲେ।
ହଁ ହଁ।
ଜନକ ଦେଖିଲେ ଆଉ ତ କିଏ ନାହାନ୍ତି।
ନାଇଁ ନାଇଁ।
ଆଉ କିଏ ସେତେବେଳେ ଜନକ ଯେ ଏମନ୍ତ ବୋଇଲେ, ବ୍ରାହ୍ମଣ ଚଣ୍ଡାଳ ଯିଏ ବସି ଅଛ ଭଲେ।
ନାହିଁ।
ହଉ।
ଯେତେ ଜାତିର ଏବେ ବସି ଅଛ ନର, ଯେତେ ଜାତିର ଯେ ପୁଣି ବସି ଅଛ ନର, ଶିବ ଧନୁ ଭଗ୍ନ କଲେ କନ୍ୟା ନେବ ତାର। ଶେଷରେ ଜନକ ଦେଖିଲେ ଆଉ ତ କିଏ ରାଜା ନାହାନ୍ତି, ରାଜା ସଂଖ୍ୟା ତ ସରିଗଲା।
ନାଇଁ ନାଇଁ। ସରିଗଲେ।
ପୁଣି କହିଲେ ଯେ ଏ ସ୍ୱୟଂବରରେ, ଏ ସ୍ୱୟଂବରରେ ଯେତେ ଜାତିର ଲୋକ ଅଛ, ଯଦି ସେ ମଧ୍ୟରେ କିଏ ବୀର ଅଛି, ସେ ବ୍ରାହ୍ମଣ ହେଉ
ଓ। ହଁ। ହଁ। ଓହୋ। ହଁ। ଅଛି।
କି ଚଣ୍ଡାଳ
ଚଣ୍ଡାଳ ହେଉ, ଯିଏ ଏ ଧନୁରେ ଗୁଣ ଚଢେଇବ, ମୁଁ ପଣ କରୁଛି, ମୋ ଝିଅକୁ ତା ହସ୍ତରେ ଦାନ କରିବି।
ଆଜ୍ଞା। ହଁ। ଆଜ୍ଞା। ଦେବି ଆଉ।
ସମସ୍ତେ କେବଳ ଅନଉଛନ୍ତି, ସମସ୍ତେ କେବଳ ଅନଉଛନ୍ତି, ଯେ ଦେଖୁଛନ୍ତି ଏତେ ବଡ ବଡ ବୀର ଯୋଉ ଧନୁରେ ହାତ ଦେଇନାହାନ୍ତି,
ହଁ ହଁ। ଆଜ୍ଞା। ହଁ।
ହଁ ହଁ
କିଏ ଯାଇକି ହାତ ରଖିବ?
ନା।
କେହି ବି ଉଠିଲେନି।
ହାତୀ ଗଲା ଉତାରୁ ମଶା କଣ କରିବ ଶୁଣ।
ଆଜ୍ଞା, ଶେଷରେ ଜନକ ବିଶ୍ୱାମିତ୍ରେ ଚାହିଁ,
ହଁ ହଁ।
ଶେଷରେ ଜନକ ବିଶ୍ୱାମିତ୍ରେ ଚାହିଁ,
ହଉ ହଉ।
ଦେଖାଇ ଦିଅ ନେଇ ଦୁଇ ଭାଇ, ଦେଖାଇ ଦିଅ ନେଇ ଦୁଇ ଭାଇ, ଧନୁକୁ ଏବେ କରନ୍ତୁ ଦର୍ଶନ, ଧନୁକୁ ଏବେ କରନ୍ତୁ ତକ୍ଷଣ, ତାହାଙ୍କୁ ରଖିବା ନେଇ ତାର ସ୍ଥାନ।
ଆଚ୍ଛା। ହଁ। ଆଚ୍ଛା। ହଉ ହଉ। ହଁ ହଁ।
ଅଳିଆ।
ଓ।
ଜନକ ଋଷି କହିଲେ, ବିଶ୍ୱାମିତ୍ର, ତମ ଯୋଗୁଁ ମୁଁ ଆୟୋଜନ କଲି, କେବଳ ପିଲା ଦିଟା ଦେଖିବେ ବୋଲି, ଦେଖିବେ ତ ଆୟୋଜନଟା କରିଦେବି ବୋଲି କରିଦେଲି, କିନ୍ତୁ କିଏ ତ ହେଲାନି।
ହଁ ହଁ। କଲି। ଦେଖିବେ ବୋଲିକିରି। ହଁ। ଓ। ନାଇଁ।
ନା।
ଧନୁକୁ ତ ତା ସ୍ଥାନରେ ନେଇକି ରଖିବାକୁ ପଡିବ।
ପଡିବ।
ଆଉ ଗୋଟେ କାମ କର, ତାଙ୍କେ ଯୁବକ ଦିଟା ତ ଦେଖିବାକୁ ଚାହୁଁଥିଲେ, ତାଙ୍କୁ ଦେଖେଇ ଦିଅ।
କଣ? ହଁ। ଦେଖେଇ ଦିଅ।
ମଞ୍ଜୁଷା ତ ଖୋଲା ଅଛି, ତାଙ୍କୁ ଦେଖେଇ ଦିଅ, ପେଡି ଭିତରେ ଧନୁଟୁ ଅଛି, ସେମାନେ ଦେଖି ଦିଅନ୍ତୁ।
ହଁ, ହଁ, ହଁ। ଦେଖେଇ ଆଜ୍ଞା। ହଁ।
ଦେଖିଲା ପରେ ମଞ୍ଜୁଷା ପୁଣି ଭରି କରିଦବା, ପକେଇଦବା, ତାକୁ ନେଇକି ତା ସ୍ଥାନରେ ଥୋଇଦବା।
ଭରି ହଁ ହଁ ହଁ।
ଆଜ୍ଞା, ସେତେବେଳେ ରାମଚନ୍ଦ୍ର ମସ୍ତକ ନଇଣ ସଭା ମଧ୍ୟରୁ ଏବେ ଉଠିଲେ ତକ୍ଷଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପେଟିକା ପାଶରେ ପ୍ରବେଶ ହୋଇଲେ।
ସାପ ଯେହ୍ନେ ପଡ଼ିଅଛି ଶୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ମଧ୍ୟେ ଭାବଗ୍ରାହୀ କରନ୍ତି ବିଚାର, ଆଜ୍ଞା ଦେଲେ ପେଡ଼ି ସାପ ଉଠାଇବି ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକଙ୍କର ଆଦେଶରେ ରାମ ଲକ୍ଷ୍ମଣ ଯାଇ ପହଞ୍ଚିଗଲେ ମଞ୍ଜୁଷା ପାଶରେ।
ହଁ ହଁ
ହଁ ହଁ
ରାମଚନ୍ଦ୍ର ରୂପ ଦେଇ ଦେଖୁଛନ୍ତି ଯେ ସାପ ପେଡ଼ି ମଧ୍ୟରେ
ହଁ ହଁ
ଆଚ୍ଛା ଆଚ୍ଛା।
ସାପଟି ଯେମିତି ଶୋଇଥାଏ, ପେଡ଼ି ମଧ୍ୟରେ ସାପଟି ଯେମିତି ଶୋଇଥାଏ,
ଆଜ୍ଞା, ହଁ,
ଆଚ୍ଛା,
ଏ ଧନୁଟି ମଧ୍ୟ ମଞ୍ଜୁଷା ଭିତରେ ସେମିତି ଅଛି।
ହଁ।
ସେମିତି ହିଁ ଅଛି।
ରାମଚନ୍ଦ୍ର ବୁଲିକି ଚାହିଁଲେ ବିଶ୍ୱାମିତ୍ରଙ୍କୁ
ଆଜ୍ଞା,
ଆଚ୍ଛା ଆଚ୍ଛା।
ଯେ ପ୍ରଭୁ,
ଓ
ହଁ।
ଯଦି ଆଜ୍ଞା ଦେବେ ଏ ସାପକୁ ଏ ଭିତରୁ କାଢ଼ିଦେବି।
ହଁ ହଁ, କାଢିଦେବି ସାପଟାକୁ।
ଆଚ୍ଛା।
ସାପଟା ବୋଲି କହିଲେ କିରେ, ଏ ଯୋଉ ସାପ ରୂପକ ଧନୁ,
ହଁ ହଁ।
ହଁ ହଁ,
ୟାକୁ ମୁଁ ଉଠେଇ ପାରିବି।
ଆଚ୍ଛା ଆଚ୍ଛା।
ଉଠେଇ ପାରିବି।
ଆପଣ ଯଦି ଆଦେଶ ଦେବେ, ମୁଁ ନିଶ୍ଚୟ ଏ ଧନୁକୁ ଗୁଣ ଚଢେଇବି।
ହଁ, କାଢିବି।
ଆଜ୍ଞା, ସେତେବେଳେ ଜନକ ଅଳପ ହସିଲେ,
ହଁ ହଁ,
ସେତେବେଳେ ଜନକ ଯେ ଅଳପ ହସିଲେ,
ଆଚ୍ଛା ଆଚ୍ଛା,
ରାମ ମୁଖ ଚାହିଁ ବଚନ ଭାସିଲେ। ଏଣେ
ବାହା ବାହା,
ଠିକ।
ମନ ମଧ୍ୟେ ସୀତା ଦେବୀ ଦୋହଲିଲେ ଜାଣ,
ହଁ,
ଆଜ୍ଞା ଦିଅ ଆଜ୍ଞା ଦିଅ ପିତୃଦେବ ଜାଣ।
ହଁ ହଁ,
ହଉ ହଉ,
ଝିଅର ମନା କଥା ବାପା ଜାଣିଲେ, ରାମଚନ୍ଦ୍ର ମୁଖକୁ ଏବେ ଅନାଇଲେ।
ନିଶ୍ଚୟ।
ଆଚ୍ଛା ଆଚ୍ଛା,
ଶୁଣ ଯୁବରାଜ ମୋହର ଯେ ବାଣୀ,
ହଁ,
ହଉ ହଉ,
ଆଦେଶ ଦେଉଅଛୁ ନ ରହି ସପୁଣି।
ଆହା,
ଯଦି ବଳ ଅଛି ତୁମ୍ଭର ବକ୍ଷର,
ଆଚ୍ଛା,
ହଉ,
ଏ ଧନୁକୁ ଏବେ ଟଙ୍କାର ଏଥର। ସୀତା ଦେବୀ ଚିନ୍ତା କରୁଛନ୍ତି, ବାପା
ଓ
ହଁ, ଆଗ
ଆଦେଶ ଦେଇଦିଅ ବା, ମନରେ
ହଁ ହଁ ହଁ
ଦେଇଦିଅ ବା।
ଭାବୁଛନ୍ତି, ମନରେ ଭାବୁଛନ୍ତି ଆଉ
ହଁ ହଁ ହଁ,
ମାନେ ଖୋଲିକିରି କହୁନାହାନ୍ତି।
ନାଇଁ କର। ସିଏ ଯଦି କହିଲେଣି ଆଜ୍ଞା ଦେଲେ ମୁଁ ଏଇଟାକୁ ଟେକି ଦେବି ବୋଲି, ତମେ ହଁ କରିଦଉନ କାହିଁକି?
ଟେକିଦେବି। ହଁ କରିଦଉନୁ ବାପା।
ହଁ,
ତମେ ହଁ କରିଦିଅ।
ହଁ,
ତମେ ହଁ କରିଦିଅ ବା, ତାପରେ ଦେଖିବା।
ହେଲେ ଜନକ ରାଜା ଚିନ୍ତା କଲେ, ଯାହା ହଉ
ହଉ,
ହଁ।
କେହି ତ ନଥିଲେ, ଇଏ
ନଥିଲେ।
ଆଚ୍ଛା।
ତ ଜଣେ କହିଲାଣି ଆଦେଶ ଦେଲେ ଟେକିବି ବୋଲି।
ହଁ।
ହଁ ହଁ
ଜନକ ମହର୍ଷି କହିଲେ, ଯାଅ, ଯଦି ତମ ଅଙ୍ଗରେ ବଳ ଅଛି, ଧନୁ ଦେହରେ ଗୁଣ ଚଢେଇ ତାକୁ ଭଗ୍ନ କର।
ହଁ ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ମହାପ୍ରଭୁ
ହଁ।
ହଁ
ରାଜ ସମାଜକୁ ନମସ୍ୟ ହେବା ପରେ,
ଆଜ୍ଞା,
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ରଙ୍କ ପାଦ ପ୍ରଣାମ କରିବା ପରେ
ହଁ ହଁ
ହଁ।
ଶିବଧନକୁ କର ଯୋଡ଼ି ହାତ ଯୋଡୁଛନ୍ତି।
ହଁ
ଆଚ୍ଛା ଆଚ୍ଛା।
ହାତ ଯୋଡ଼ି ବାମ କର ଲଗେଇ ପେଡ଼ି ଭିତରୁ ଯେମିତି ନାଗ ସାପକୁ କଢ଼ାଯାଏ,
ଆଜ୍ଞା, ହୁଁ,
ହଁ ହଁ।
କଢ଼ାଯାଏ।
ଗରୁଡ଼ ଯେମିତି ସାପକୁ ଧରି ଆକାଶ ମାର୍ଗରେ ଉଡ଼େ, ସେ
ଆଚ୍ଛା ଆଚ୍ଛା।
ହଁ ହଁ,
ପ୍ରକାର ଧରିକି ଟେକିଦେଲେ।
ଆଚ୍ଛା।
ଧନୁଟାକୁ।
ଧନୁଟାକୁ ଧରିକି ଟେକିଦେଲେ, ଗୁଣ ଲଗାଇ କାନ ଯାଏ ଯେତେବେଳେ ଟଙ୍କାରି ଦେଲେ,
ହଁ,
ହଁ।
ଆଚ୍ଛା,
ଗଗନ ଥରି ଉଠିଲା,
ହଁ ହଁ,
ଆଚ୍ଛା।
ରଟମଟ ଶବ୍ଦ କରି ଧନୁ ଭାଙ୍ଗିଲା।
ହଁ, ଓ
ଅଳିଆ, ତୋର କଥା ଥିଲା କୋଉଠେ?
କୋଉଠି
ଧନୁ କୋଉଠେ ଥିଲା, କିପରି ଥିଲା, କେମିତି ଥିଲା?
ଧନୁ କେମିତି ଥିଲା? ହଁ
ଧନୁ ମଞ୍ଜୁଷା ମଧ୍ୟରେ ସାପ ପେଢ଼ିଲେ ସାପ ରହିଲା ଭଳି ଧନୁ ସୁପ୍ତ ହେଇକି ଥିଲା।
ହଁ ହଁ, ଆଜ୍ଞା, ହଁ ଆଜ୍ଞା, ଆଉ ହୋ ହୋ, ହେଲେ ସୀତାଙ୍କୁ ବିବାହ କରିବେ
ପ୍ରଭୁ ରାମଚନ୍ଦ୍ର ସେ ଧନୁରେ ଗୁଣ ଚଢ଼େଇ ତାକୁ ଭାଙ୍ଗିଲେ। ହଁ, ପଣ ହେଇଛି ପରା, ଯିଏ ଧନୁ ଭଗ୍ନ କରିବ ସିଏ ସୀତାଙ୍କୁ ବିବାହ କରିବ
ତ କେମିତି ବିବାହ କରିବେ?
କି?
ତାଙ୍କର ତ ବାପା ନାହିଁ କି ମା ନାହିଁ ଏଇଠି ନା, ତ ବିବାହ ହେବେ କେମିତି?
ହଁ, ଓହ, ତୁ କହିବା କଥା ଏକା ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଆସିଛନ୍ତି, ହେଲେ ତାଙ୍କ ବାପା ମା ତ ଜାଣିନାହାନ୍ତି, ହେଲେ ବିବାହ କାର୍ଯ୍ୟ କିପରି ହବ?
ଆଉ କିଏ ନାହାନ୍ତି, କିପରି ହବ?
ଅଳିଆ, ଆଜି ସମୟ ଆମକୁ ଡାକରା ଦେଇ ସାରିଲାଣି, ଆମେ ଆଉ କହିପାରିବାନି, ଆମେ ସ୍ଥାନ ଛାଡ଼ିକି ବିଦାୟ ନେବା।
ଓ ହଁ, ନାଇଁ, ହଁ ଆଜ୍ଞା,
ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ଯେ ରାମଚନ୍ଦ୍ରଙ୍କର ବାପା ମା ଦଶରଥ କୌଶଲ୍ୟା କେହି ତ ନାହାନ୍ତି, ରାମଚନ୍ଦ୍ର ତ ବିଶ୍ୱାମିତ୍ର ସଙ୍ଗରେ ଧନୁଭଗ୍ନ କରିଛନ୍ତି, ବିବାହ କାର୍ଯ୍ୟ ହେବ କିପରି?
ନାହାନ୍ତି। ହଁ ହଁ, କିପରି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।